ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ଆମେ SSC ମ୍ୟାଥ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ଯେଉଁ ଟପିକ୍ ହେଉଛି କ'ଣ ନା HCF and LCM ରୁ 7ଟି କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆମର ଆଜିର ଏ କ୍ୱେଶ୍ଚିନ୍ ସବୁ କ'ଣ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଯେ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାୟତଃ ରିପିଟ୍ ହୁଏ, ତେଣୁ ଯଦି ସେଇ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ତାହେଲେ ଆମର ଏକ୍ଜାମ୍ ପାଇଁ ବେଟର୍ ହେବ। ତାହେଲେ ଚାଲନ୍ତୁ ଯିବା ଆଜିର ଏଇ ଭିଡ଼ିଓରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି ସବୁ ଦେଖିବା। Question number 12. Three electronic devices make a beep after every 48 seconds, 72 seconds, 108 seconds respectively. They beeped together at 10 a.m. The time when they will next make a beep together at the earliest is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ତିନିଟା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଦେଇଛି। ସପୋଜ ଇଏ ମୋର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଇଏ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଇଏ ଆଉ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେ କ'ଣ କହୁଛି ନା ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟା ଆମର ପ୍ରତି 48 ସେକେଣ୍ଡରେ ଥରେ ରିପିଟ୍ ହେଉଛି ବା ବିପ୍ ହେଉଛି। ଇଏ ପ୍ରତି 72 ସେକେଣ୍ଡରେ ଥରେ ବିପ୍ ହେଉଛି ଆଉ ଇଏ 108 ସେକେଣ୍ଡ ପରେ ଥରେ ବିପ୍ ହେଉଛି। ତାମାନେ ଇଏ ପ୍ରତି 48 ପରେ ବା ପ୍ରତି 48 ସେକେଣ୍ଡ ପରେ ଇଏ ବିପ୍ ହେଇ ଚାଲିବ, ଇଏ ପ୍ରତି 72 ସେକେଣ୍ଡ ପରେ ବିପ୍ ହେଇ ଚାଲିବ, ଇଏ ପ୍ରତି 108 ସେକେଣ୍ଡ ପରେ ବିପ୍ ହେଇ ଚାଲିବ। ପ୍ରଥମେ ସେମାନେ 10 AM ରେ ଏକାଥରକେ ବା ଏକା ସାଙ୍ଗରେ ବିପ୍ ହେଲେ। ତାହେଲେ ସେ ପଚାରୁଛି ନେକ୍ସଟ କେଉଁ ଟାଇମ୍ରେ ସେମାନେ ବିପ୍ ହେବେ ବା ଟୁଗେଦର ସେମାନେ ଏକାଠି ବା ବିପ୍ ହେବେ। ତାହେଲେ ଷ୍ଟୁଡେଣ୍ଟସ୍, ୟାକୁ ଆମେ କେମିତି ସଲ୍ଭ କରିବା ନା ଯେଉଁ ନମ୍ବର ତିନିଟି ଦେଇଛି ତାର ଆମେ LCM ବାହାର କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଏଠି ଲେଖିଦେଉଛି LCM of 48, 72 and 108। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାର LCM ବାହାର କଲେ ଆପଣ ଦେଖିବେ ସେ ହେଇଯିବ କେତେ ନା 432 ସେକେଣ୍ଡସ୍ ହେବ। LCM procedure ତ ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ବା ଜାଣିନାହାନ୍ତି ତାହେଲେ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର HCF ଆଉ LCMର ସମ୍ପୂର୍ଣ୍ଣ ପ୍ଲେଲିଷ୍ଟଟି ଦେଇଦେଇଛି, ଯେଉଁଟା ଆପଣମାନେ ତାକୁ ଦେଖିକି ଜାଣିପାରିବେ ସେ କେମିତି ସଲ୍ଭ ହୁଏ। ତାହେଲେ ୟାକୁ 432 ସେକେଣ୍ଡକୁ ଆମେ ବର୍ତ୍ତମାନ ମିନିଟ୍ ଆଉ ସେକେଣ୍ଡରେ କନଭର୍ଟ କରିଦେବା। ତାହେଲେ ୟାକୁ କନଭର୍ଟ କରିଦେଲେ ଆମର ହେଇଯିବ ଇଏ କ'ଣ ନା 7 ମିନିଟ୍ 12 ସେକେଣ୍ଡ ହେଇଯିବ, 7 ମିନିଟ୍ସ ଆଣ୍ଡ 12 ସେକେଣ୍ଡସ୍ ହେଇଯିବ। ଆଚ୍ଛା ଷ୍ଟୁଡେଣ୍ଟସ୍, 7 ମିନିଟ୍ସ 12 ସେକେଣ୍ଡସ୍ ପ୍ରଥମେ ସେ ଆମର ବିପ୍ ହେଇଥିଲା କେତେ ନା 10 ଆୱାର୍ସରେ ବା 10 AM ରେ ସେ ଆମର ବିପ୍ ହେଇଥିଲା। ଏଟା ହେଉଛି ଆୱାର, ଏଟା ହେଉଛି ମିନିଟ୍, ଏଟା ହେଉଛି ସେକେଣ୍ଡ। ତାହେଲେ ନେକ୍ସଟ ସେ ବିପ୍ ହେବ କେତେ ନା 7 ମିନିଟ୍ 12 ସେକେଣ୍ଡ ପରେ ସେମାନେ ଏକାଠି ବିପ୍ ହେବେ। ତାହେଲେ ନେକ୍ସଟ ସେମାନେ ବିପ୍ ହେବେ କେତେ ନା 10 hours 7 minutes and 12 seconds। ତାହେଲେ ଏଠି ଆପଣଙ୍କର ଅପସନ୍ 1ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 13. What is the least number of square tiles required to pave the floor of a room 15 meter 17 centimeter long and 9 meter 2 centimeter broad? ଆଚ୍ଛା ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ଚାଲନ୍ତୁ ବୁଝିବା କ୍ୱେଶ୍ଚିନ୍ଟା ଆକ୍ଚୁଆଲି କ'ଣ ଦେଇଛି। ସେ କହିଛି ଆମର ଗୋଟେ ରୁମ୍ ଅଛି ବା ଗୋଟେ ଫ୍ଲୋର୍ ଅଛି, ଗୋଟେ ରୁମ୍ର ଗୋଟେ ଫ୍ଲୋର୍ ଅଛି। ଫ୍ଲୋର୍ର ସେ ଦେଇଛି କ'ଣ ନା ଲେନ୍ଥ ହେଉଛି 15 ମିଟର 17 ସେଣ୍ଟିମିଟର। ୟାକୁ ଯଦି ମୁଁ ସେଣ୍ଟିମିଟର କନଭର୍ଟ କରିଦେବି ତାହେଲେ ଇଏ ହେଇଯିବ 1517 ସେଣ୍ଟିମିଟର। ସେମିତି ବ୍ରେଡ୍ଥ ଅଛି କେତେ ନା 9 ମିଟର 2 ସେଣ୍ଟିମିଟର। ୟାକୁ ଯଦି ମୁଁ ସେଣ୍ଟିମିଟର କନଭର୍ଟ କରିବି ତାହେଲେ ଇଏ ହେଇଯିବ କେତେ 902 ସେଣ୍ଟିମିଟର।
ସେ କ୍ୱେଶ୍ଚିନ୍ରେ କହୁଛି କ'ଣ ନା, what is the least number of square tiles, ମାନେ ସବୁଠୁ କମ୍ ଆମର କେତେ ସ୍କୋୟାର ଟାଇଲ୍ସ ଲାଗିବ, ମିନିମମ୍ କେତେ ସ୍କୋୟାର ଟାଇଲ୍ସ ଲାଗିବ ଯଦ୍ୱାରା ଆମେ ଫ୍ଲୋରକୁ ସମ୍ପୂର୍ଣ୍ଣ ରୂପେ କଭର କରିଦେଇପାରିବା। ଆଚ୍ଛା, ସ୍କୋୟାର ଟାଇଲ୍ସ ମାନେ ହେଉଛି କ'ଣ ନା ଟାଇଲ୍ର ଲେନ୍ଥ ଆଉ ବ୍ରେଡ୍ଥ ସମାନ, ମାନେ ଟାଇଲ୍ର ସେପ୍ ହେଉଛି ଗୋଟେ ସ୍କୋୟାର ଟାଇପ୍ର। ସ୍କୋୟାର ମାନେ ଆମର ଲେନ୍ଥ ଆଉ ବ୍ରେଡ୍ଥ ସମାନ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଯେ ଯଦି ମୁଁ ମୋର ସ୍କୋୟାର ଟାଇଲ୍ସର ଏରିଆଟା ମ୍ୟାକ୍ସିମମ୍ ହେବ, ତାହେଲେ ମୋର ନମ୍ବର ଅଫ୍ ଟାଇଲ୍ସଟା ମିନିମମ୍ ହେବ। ସେ ଆମକୁ ପଚାରିଛି ମିନିମମ୍ ନମ୍ବର ଅଫ୍ ଟାଇଲ୍ସ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଯେଉଁ ସ୍କୋୟାର ଟାଇଲ୍ସର ଏରିଆକୁ ମ୍ୟାକ୍ସିମମ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ କରିବା ପାଇଁ ମୁଁ କ'ଣ କରିବି ନା HCF of ନେବି କ'ଣ, HCF of 1517 ଆଉ 902, ୟାଙ୍କର ମୁଁ HCF ବାହାର କରିବି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ତ HCF କେମିତି ବାହାର କରନ୍ତି ଜାଣିଛନ୍ତି, ତଥାପି ମୁଁ କହିଦେଉଛି ନା ୟାକୁ ବାହାର କରିବା ପାଇଁ ହେଲେ ଆମର ଗୋଟେ ମେଥଡ଼ ଅଛି କ'ଣ ନା ଗୋଟେ ଲଙ୍ଗ ଡିଭିଜନ ମେଥଡ଼ ଅଛି, ଯେଉଁ ମେଥଡ଼ ଦ୍ୱାରା ମୁଁ ତାକୁ ଇଜିଲି ସଲ୍ଭ କରିଦେଇପାରିବି। ତାହେଲେ ଚାଲନ୍ତୁ ଯିବା ସେଇ ମେଥଡ଼ଟି କ'ଣ ଦେଖିବା ନା 1517 divided by 902, 902 କେ 902, ୟାକୁ ସବଟ୍ରାକ୍ସନ୍ କଲେ ମୁଁ ପାଇବି କେତେ ନା ଇଏ 5, ଇଏ 1, ଇଏ 6, ଇଏ ଆମର 902 ହେବ। ଏ ମେଥଡ଼ଟି ଆପଣ ମୋର ଡିସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ଲିଙ୍କଟି ଦେଇଛି ବା HCF LCM ଚାପ୍ଟରର ସମ୍ପୂର୍ଣ୍ଣ ଚାପ୍ଟରର ଯେଉଁ ପ୍ଲେଲିଷ୍ଟର ଯେଉଁ ଲିଙ୍କ ଦେଇଛି ସେଥିରୁ ଆପଣ ପାଇପାରିବେ। ତାହେଲେ 1615 ବା 615 କେ 615, ୟାକୁ ସବଟ୍ରାକ୍ଟ କଲେ ଇଏ ହେଇଯିବ 7, ଇଏ 9 ହେଇଯିବ 8, ଇଏ ହେଇଯିବ 2। ୟାକୁ ଯଦି ମୁଁ ପୁଣି ଡିଭିଜନ କରିବି 615 ଦୁଗୁଣେ ହେଇଯିବ କେତେ, 2 7 14, 4 ଲେଖିକି କ୍ୟାରି କଲି 1, 2 ଅଷ୍ଟା 16, 1 17, 7 ଲେଖିକି କ୍ୟାରି କଲି 1, 2 ଦୁଗୁଣେ 4, 1 5। ୟାକୁ ସବଟ୍ରାକ୍ଟ କଲେ ହେଇଯିବ କେତେ 1, ଇଏ 4, 41, 41, 287କୁ ଯଦି ମୁଁ ଡିଭାଇଡ଼ କରିବି ଏତିକି 41 ସତ୍ତା 287। ତାମାନେ ମୁଁ ପାଇଗଲି କେତେ, ସବଟ୍ରାକ୍ସନ୍ କଲେ 0 ହେଇଯିବ, ମୁଁ ପାଇଲି 41। ତାହେଲେ HCF ହେଲା ଆମର 41। ତାମାନେ ମୁଁ ଯେଉଁ ଟାଇଲ୍ଟି ନେବି ଟାଇଲ୍ର ଲେନ୍ଥ ଆଉ ବ୍ରେଡ୍ଥ ହେଉଛି କେତେ ନା 41 41, କାରଣ ଯେହେତୁ ସେଟା ସ୍କୋୟାର ଟାଇଲ୍ ତାର ଲେନ୍ଥ ଯେତିକି ବ୍ରେଡ୍ଥ ସେତିକି ହେବ, ବା ତାର ସାଇଡ଼୍ ହେଇଯିବ ଆମର 41 ସେଣ୍ଟିମିଟର। ତାହେଲେ number of square tiles is equal to number of square tiles is equal to ଆମର ରୁମ୍ର ଏରିଆ ବାय ସ୍କୋୟାର ଟାଇଲ୍ସର ଏରିଆ। ୟାକୁ ମୁଁ ସଲ୍ଭ କଲେ ପାଇଯିବି କେତେ ନା 814। ତାହେଲେ ଏଠି ଆମର ଅପସନ୍ ଡିଟି ହେଉଛି ରାଇଟ୍ ଆନ୍ସର୍ ବା ଅପସନ୍ 4ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଯେଉଁଟା ହେଉଛି question number 14। There are 24 peaches, 36 apricots and 60 bananas. And they have to be arranged in several rows in such a way that every row contains the same number of fruits of only one type. What is the minimum number of rows required for this to happen? Minimum number of rows ସେ କହିଛି। Minimum number of rows ପାଇଁ ଆମର ପ୍ରତି ରୋରେ maximum number of fruits ରହିବା ଦରକାର। ତାହେଲେ କ'ଣ କରିବା ନା HCF ବାହାର କରିବା। ତାହେଲେ 24, 36 ଆଉ 60, ୟାଙ୍କର ଆମକୁ HCF ବାହାର କରିବାକୁ ପଡ଼ିବ। ତାହେଲେ HCF ହେଲା କେତେ? ୟାକୁ ଯଦି 2ରେ ଡିଭାଇଡ଼ କଲେ ଇଏ ହେଇଯିବ 12, ଇଏ ହେଇଯିବ 18, ଇଏ ହେଇଯିବ 30। ତାହେଲେ HCF ଆମର ହେଇଗଲା କେତେ ନା HCF is equal to 2 into 2 into 3, so that is equal to 12। ତାହେଲେ ସେ ପଚାରିଛି କ'ଣ ନା ଆମର ଏମିତି କେତେଟା ରୋ ଟୋଟାଲ ହେବ, ମିନିମମ୍ ନମ୍ବର ଅଫ୍ ରୋଜ୍। ତାହେଲେ ମୁଁ ଦେଖୁଛି କ'ଣ ନା ପିଚ୍ ପାଇଁ ମୋର ଦୁଇଟି ରୋ ହେବ। ପିଚ୍ ପାଇଁ ମୋର କେତେଟା ରୋ ହେବ? 24/12, ଦୁଇଟି ରୋ ହେବ। ସେମିତି ଆପ୍ରିକଟ୍ ପାଇଁ ମୋର 36/12। ସେମିତି ବାନାନାସ୍ ପାଇଁ ମୋର ହେବ 60/12। ତାହେଲେ that is equal to 2 plus 3 plus 5। ତାହେଲେ ଟୋଟାଲ୍ ମୋର 10ଟି ରୋ ହେବ, ଟୋଟାଲ୍ ମୋର 10ଟି ରୋ ହେବ। ତାହେଲେ ଏଠି ଆମର ଅପସନ୍ 3ଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ଆପଣ ତାକୁ ଲେଖିପାରିବେ। Next question, question number 15. If x is to y be the ratio of two whole numbers and z be their HCF, then the LCM of these two numbers. ତାହେଲେ ନମ୍ବର ଦୁଇଟା ଆମର କେତେ ହେଉଛି ନା ନମ୍ବର ଦୁଇଟା ଆମର ହେଇଯିବ କେତେ ନା ଯେହେତୁ z ତାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତେଣୁ ନମ୍ବର ଦୁଇଟା ହେଇଯିବ, ଗୋଟେ ହେଉଛି xz ଆଉ ଗୋଟେ ହେଇଯିବ yz। ସେ କହିଛି ୟାଙ୍କର LCM କେତିକି ହେବ, ତାହେଲେ xz, yz। ୟାଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର z ଅଛି, z common ନେଇଗଲେ ଇଏ ରହିବ x, ଏଠି z common ନେଇଗଲେ ରହିବ y। ତାହେଲେ HCF ହେଇଯିବ, ସରି LCM ହେଇଯିବ କ'ଣ, LCM is equal to x into y into z, x into y into z, so that is equal to x y z। ତାହେଲେ ଏଠି ଆପଣଙ୍କର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆପଣ ଆଉ ଗୋଟେ ମେଥଡ଼ରେ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ସେ ମେଥଡ଼ଟି କ'ଣ। ନା ଆପଣମାନେ ଜାଣିଛନ୍ତି କ'ଣ ନା product of two numbers is equal to HCF into LCM। ତାହେଲେ ମୋର ନମ୍ବର ଦୁଇଟା ହେଉଛି କ'ଣ ନା ନମ୍ବର ଦୁଇଟା ହେଉଛି, ଗୋଟେ ହେଉଛି XZ ଆଉ ଗୋଟେ ହେଉଛି YZ। XZ into YZ, product of two numbers is equal to HCF into LCM। ଏଠି HCF କେତେ ଦେଇଛି? HCF Z ଦେଇଛି, ସୋ Z into LCM। ତାହେଲେ ଏଠି Z ଗୋଟେ Z, ଇଏ Z cancel ହେଇଗଲା, ତାହେଲେ ଆମର LCM is equal to ହେଇଯିବ କ'ଣ ନା XYZ। ତାହେଲେ ଏଠି ଆମର ସେଇ ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 16. If A and B are the HCF and LCM respectively of two algebraic expressions x and y, and A plus B is equal to x plus y, then the value of A cube plus B cube is dash. ଆଚ୍ଛା, ଆମେ ଜାଣିଛନ୍ତି କ'ଣ ନା product of two numbers, ଏଠି ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଦେଇଛି, ତାକୁ ଆମେ ସପୋଜ ନମ୍ବର ବୋଲି କନସିଡର କରିବା। ତାହେଲେ product of two numbers is equal to HCF into LCM। HCF ଦେଇଛି ସେଟା କ'ଣ? HCF ଦେଇଛି A into LCM ହେଉଛି B। ତାହେଲେ ଆମେ କ'ଣ ପାଇଗଲେ ନା this implies Xy is equal to AB ଆମେ ପାଇଗଲେ। ସେ ଆମକୁ ଗୋଟେ ଏଠି ଏକ୍ସପ୍ରେସନ୍ ଗୋଟେ ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି କ'ଣ ନା a plus b is equal to x plus y। ଇଏ ଇକ୍ୱେସନ୍ଟି ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ କ'ଣ ହେବ ନା ନେକ୍ସଟ ଆମେ ଚାଲନ୍ତୁ ତାକୁ ଇକ୍ୱେସନ୍ ପକାଇବା। ସପୋଜ ଆମେ ଜାଣିଛନ୍ତି କ'ଣ ନା x minus y ର whole square is equal to x plus y ର whole square minus 4xy। ଏଠି x plus y ର ଭ୍ୟାଲ୍ୟୁ ଦେଇଛି କ'ଣ ନା a plus b ଦେଇଛି, ତାହେଲେ a plus b ର ସ୍କୋୟାର। ସେମିତି xy ର ଭ୍ୟାଲ୍ୟୁ ଆମେ କ'ଣ ପାଇଛନ୍ତି? Ab ପାଇଛନ୍ତି। ତେଣୁ ମୁଁ xy ବଦଳରେ ଏଠି ab ଲେଖିପାରିବି। So that is equal to ଇଏ ଆମର ହେଇଯିବ କ'ଣ ନା a minus b ର ହୋଲ୍ ସ୍କୋୟାର ହେଇଯିବ, a minus b ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ନେକ୍ସଟ ୟାକୁ ଆମେ ସଲ୍ଭ କରିବା, ଚାଲନ୍ତୁ ଦେଖିବା। ତାହେଲେ x minus y is equal to ଆମେ a minus b ପାଇବା। ଇଏ ହେଲା ଆମର ନମ୍ବର 2 ଇକ୍ୱେସନ୍। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ, ଏଇ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯଦି ଆମେ ସଲ୍ଭ କରିବା ତାହେଲେ ଆମେ ପାଇଯିବା କ'ଣ? ଏଠି ଲେଖିଦେଉଛି ଆମର x plus y is equal to a plus b। ତାହେଲେ ୟାକୁ ଚାଲନ୍ତୁ ସଲ୍ଭ କରିକି ଦେଖିବା କ'ଣ ବାହାରୁଛି। ୟାକୁ ଯଦି ଆମେ ଆଡ଼୍ କରିଦେବା ତାହେଲେ minus y plus y cancel ହେଇଯିବ, ସେମିତି minus b plus b cancel ହେଇଯିବ। This implies 2x is equal to 2a. This implies x is equal to a. ସେମିତି ଆମେ ଯଦି ଗୋଟେ ଇକ୍ୱେସନରେ ଲେଖିଦେବା କ'ଣ ନା x plus y ଆମର ଦେଇଛି ହେଇଛି କ'ଣ ନା a plus b ହେଇଛି, a plus b ହେଇଛି, ଆମେ x ପାଇଗଲେ a, ତେଣୁ a plus y is equal to a plus b ଆମର ହେଲା। ଏଠି plus a minus a cancel ହେଇଯିବ, this implies y is equal to ଆମେ b ପାଇଗଲେ। ତାହେଲେ ସେ ଯାହା ପଚାରିଛି କ'ଣ ନା a cube plus b cube, ତାହେଲେ ୟାକୁ ଆମେ ଏମିତି ଲେଖିପାରିବା ଆମେ a ଜାଗାରେ ଲେଖିପାରିବା x, x cube, ସେମିତି b ଜାଗାରେ ଲେଖିପାରିବା y cube। ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। LCM of 2 by 3, 4 by 9 ଆଉ 5 by 6। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି କ'ଣ ନା LCM of a fraction, ଫର୍ମୁଲାଟା ମୁଁ ଲେଖିଦେଉଛି, LCM of fraction is equal to LCM of numerator, LCM of numerator divided by HCF of denominator, HCF of denominator। ଏଠି ଆମର ନ୍ୟୁମରେଟରରେ କ'ଣ ଅଛି ନା LCM of 2, 4, 5, ସେମିତି HCF of 3, 9, 6, 2, 4, 5 ର ଆମର LCM ହେଇଯିବ 20, ସେମିତି 3, 9, 6 ର HCF ହେଇଯିବ 3, ତାହେଲେ 20 by 3, 20 by 3। ଏଠି ଆମର ଅପସନ୍ 2ଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ।
କ'ଣ ଅଛି ଦେଖିବା ନା HCF of 2 by 3, 4 by 5 ଆଉ 6 by 7। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଲେଖିଦେଉଛି ଫର୍ମୁଲାଟି ଆମର ଅଛି HCF of fractions is equal to HCF of numerator, HCF of numerator divided by LCM of denominator। ତାହେଲେ ଏଠି ନ୍ୟୁମରେଟର ଆମର କ'ଣ ଅଛି? 2 4 6। ୟାଙ୍କର ଆମେ କ'ଣ ବାହାର କରିବା ନା HCF divided by LCM of 3 5 7। ତାହେଲେ ଉପରେ HCF ହେଇଯିବ ଆମର 2, LCM ହେଇଯିବ 105। ତାହେଲେ ଏଠି ଆମର ଅପସନ୍ 2ଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.